ନିମ୍ନଗା ଚିତ୍ରଂ ଏକ ସମ୍ମୁଖ ବଦନ ଦ୍ୱିତୀୟ ଗଜେନ୍ଦ୍ର। ଶିଳାଶଯ୍ୟା ଭୂଷଣଂ ପନ୍ନଗା ବାହନ ବର୍ଦ୍ଧକେଶ ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତ୍ରଂ ଶିଳାଭୂତ ମହେଶ। ଦେବଦେବ ମହାଦେବ ବିଷ୍ଣୁ ଭଗବାନଙ୍କୁ କହୁଛନ୍ତି, ଆହା ମୁଁ ଶୋଉଛି ଆଜ୍ଞା, ମୁଁ ଶୋଉଛି ହେ ପ୍ରଭୁ ପଥର ଉପରେ। ଶିଳା ଶଯ୍ୟା, ଶିଳା ବୋଲନ୍ତେ ପଥର, ପଥର ଉପରେ ଶୟନ କରିଥାଏ। ଆଉ ମୋର ଭୂଷଣ ହଉଛି ସର୍ପ, ତେଣୁ ଭୂଷଣ ପନ୍ନଗା। ଏବଂ ବାହନ ହଉଛି ବର୍ଦ୍ଧକେଶ, ଗୋଟେ ବୁଢା ବୃଷଭଟିଏ ମୋର ବାହନ। ପ୍ରଭୁ ସ୍ତ୍ରୀମାନଙ୍କର କଥା ସେଇଆ, ପୁଅ ସେଇଟା ଭିତରେ ଗୋଟିଏ ସମ୍ମୁଖ ବଦନ ଆଉ ଗୋଟେ ଗଜ ବଦନ, କି କଥା କହିବି। ଶୟନ ମୋର ପଥର ଉପରେ, ଭୂଷଣ ମୋର ସର୍ପ, ଆଉ ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତ୍ରଂ ଶିଳାଭୂତ ମହେଶ। ବର୍ତ୍ତମାନ ମୁଁ ଶିଳାଭୂତ ପାଷାଣ ପାଲଟି ଯାଇଛି। ଆଉ ସେତେବେଳେ ବିଷ୍ଣୁ ଭଗବାନ କହୁଛନ୍ତି, ମହାଦେବ ମଦ କରିଦେ, ତୁ ପରା ମା, ତୁ ପରା ଜନ୍ମ ଦେଇଛୁ, ତେଣୁ ତାରଣ କ୍ରିୟା ତୋର, ମାରଣ କ୍ରିୟା ତୋର, ସବୁ କିଛି ତୋର, ତୋର ସନ୍ତାନ ଭାବିଲ ମା, ମୋର ଗୋଟେ ଭଲ ବର ପାତ୍ରଟିଏ ମୋ ଝିଅ ପାଇଁ ଯୋଗାଡ଼ କରିଦେ।
ଇଏ ଯୋଉ ଫାଷ୍ଟ ଦିନ ସେଦିନ କହୁଥିଲା ଆଜ୍ଞା। ରଥରେ କହୁଥିଲା ଆଜ୍ଞା। ତାର ତ କିଛି ବାଣ ଫୁଟେଇନି। କି କଥା ମୁଁ କହୁଛି?
ତେଣୁ କିଏ କଣ କହୁଛି, କିଏ କଣ କହୁଛି, ତେଣୁ ସମସ୍ତେ ଏକତ୍ରିତ ହୋଇ ନିବେଦନ କରୁଛନ୍ତି। ଦଣ୍ଡଚକ୍ର, ବର୍ତ୍ତମାନ ଦଣ୍ଡଚକ୍ର ଘିଚି ଘିଚି ହୋଇ
ଗୁମୁଡି ସାହିର ସବୁ ଥର ଦଳ ବୁଲିବା କଥା ନା।
ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ହେଲିକପ୍ଟର ଦୂରକୁ ପଳେଇ ଆସନ୍ତୁ। ଆମର ଯୋଉ ଆମର ପୀତ ବର୍ଣ୍ଣର ରସି, ଆମର ଯୋଉ ପୀତ ବର୍ଣ୍ଣର ରସି ପଡ଼ିଛି, ଏ ଦଉଡ଼ି ଲାଗିଛି, ହଳଦିଆ ରଙ୍ଗର ଦଉଡ଼ି ଲାଗିଛି, ସେଇ ବାହାରକୁ ପଳେଇ ଆସନ୍ତୁ, ସମସ୍ତେ ବାହାରକୁ ପଳେଇ ଆସନ୍ତୁ। ତେଣୁ ଦେଖନ୍ତୁ ସୁନ୍ଦର ଭାବରେ ଆମର ବେଲଗୁଣ୍ଠା ନଗରପାଳ ଆମର ସୁରେଶ ସେଠୀ ବାବୁ ଏବଂ ସମସ୍ତ କାଉନସିଲର ଭାଇମାନେ ଏକତ୍ରିତ ହୋଇ ତଥା ଆମର ପୂଜା କମିଟିର ସମସ୍ତ ବନ୍ଧୁ, ପୂଜା କମିଟିର ସମସ୍ତ ବନ୍ଧୁ ଆପଣମାନେ ଜାଣିଥିବେ, ଉପଦେଷ୍ଟା ଭାବରେ ଅଛନ୍ତି ଶ୍ରୀ ରବୀନ୍ଦ୍ରନାଥ ମହାପାତ୍ର ପୂର୍ବତନ ନଗରପାଳ ଏବଂ ନୀଳାଞ୍ଚଳ ମହାପାତ୍ର ଯାହାକି ମହିମା ସମ୍ପାଦକ, ଯୁବ ସମ୍ପାଦକ ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକୁ ଆଗକୁ ନେଇଯାଉଛୁ। ପ୍ରତିଷ୍ଠିତ ମହୋଦୟ ମିଡ଼ିଆ ପ୍ରଭାକର ବେଲଗୁଣ୍ଠା ଦଳ ସମ୍ପାଦକ ଭାବରେ ଆମର 2 ନମ୍ବର କାଉନସିଲର ଶ୍ରୀ ଦିବ୍ୟରଞ୍ଜନ ନାଥ। ଦେଖନ୍ତୁ, ସମସ୍ତ କାଉନସିଲର ଭାଇମାନଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ସମସ୍ତେ ଏକତ୍ରିତ ହୋଇ ଯାତ୍ରାକୁ ନୂତନତ୍ୱ ସୃଷ୍ଟି କରିଛନ୍ତି। ଆପଣମାନେ ଦେଖିବେ, ବେଲଗୁଣ୍ଠା ଯାତ୍ରା ସବୁବେଳେ ନୂତନତ୍ୱ ଭାବକୁ ପରାକାଷ୍ଠାକୁ, ନୂତନତ୍ୱ ଭାବକୁ ଉପସ୍ଥାପନ କରିଥାଏ, ନୂତନତ୍ୱ ଆଣିଥାଏ। ତେଣୁ ଆସନ୍ତାକାଲି ଏକ ସୁନ୍ଦର ମାଙ୍କର ନଗର ପରିକ୍ରମା କୁମାରୀ ପାଣିଗ୍ରାହୀଙ୍କର ପରିବାର ତରଫରୁ, କୁମାରୀ ପାଣିଗ୍ରାହୀଙ୍କ ପରିବାର ତରଫରୁ ମା ବ୍ରାହ୍ମଣ ଦେବୀଙ୍କର ନଗର ପରିକ୍ରମା ବିଶେଷ ଆକର୍ଷଣ। ତାକୁ ନେଇ ଆପଣମାନଙ୍କୁ ଅବଗତ କରିଦେବା ପାଇଁ ଚାହିଁବୁ। ବିଶେଷ ଆକର୍ଷଣ ଟିକାବାଲିର ଝିଅମାନଙ୍କୁ ନେଇ କାଠି ନାଚ, ଟିକାବାଲିର ବାଳିକା କାଠି ନାଚ, ତା ସହିତ ପୁରୀର ଶଙ୍ଖ ନୀଳାଚଳ ଧାମ ପୁରୀର ପଞ୍ଚମୁଖୀ ବେଶ ଓ ବିଭିନ୍ନ ପ୍ରକାର ନିଆଁ ଖେଳ, ପୁରୀର ପଞ୍ଚମୁଖୀ ବେଶ ଓ ବିଭିନ୍ନ ପ୍ରକାର ଏବଂ ଅଗ୍ନିଖେଳର ତାଣ୍ଡବ ଲୀଳା, ବିଭିନ୍ନ ପ୍ରକାର ଢୋଲ, ଚାଙ୍ଗୁ, ସିଂହବାଜା ଇତ୍ୟାଦି ଦୁଲୁକି ଉଠିବ ବଡ଼ ଦାଣ୍ଡ ପ୍ରକମ୍ପ ଦାଣ୍ଡ। ତେଣୁ ଏଇ ଜନ ସମୁଦ୍ରରେ ଲହଡ଼ି ଭାଙ୍ଗି ଭାଙ୍ଗି ମା ଆଗକୁ ଧୀରେ ଧୀରେ ପାଦ କାଟି ଚାଲିବେ। ନ ସହିତ ବିଭିନ୍ନ ପ୍ରକାର ଢୋଲ, ସାଙ୍ଗୁ, ସିଂହବାଜା ସହିତ ଆମର ପଶୁମୁଖା ନୃତ୍ୟ, ଯୋଉ ପଶୁମୁଖା ନୃତ୍ୟ ମାଧ୍ୟମରେ ଆମ ଘୁମୁସର ମାଟି ଆଜି ଗର୍ବ ଅନୁଭବ କରେ। ଘୁମୁସର ମାଟିର ଏଇ ପଶୁ ମୁଖା ନୃତ୍ୟ ସାରା ବିଶ୍ୱରେ ନିଜର ସୁନାମ ଅର୍ଜନ କରିଛି ସେଇ ବାଘ ଏବଂ ଷଣ୍ଢ ଲଢ଼େଇ। ତା ସହିତ ସୁପରହିଟ୍ ନବଦୁର୍ଗା ବେଶ, ସୁପରହିଟ୍ ନବଦୁର୍ଗା ବେଶ, ବିଭିନ୍ନ ପ୍ରକାର ଆକର୍ଷଣୀୟ ବାଣ, କୋବ୍ରା ସାପ।
ଭାଇ, ଏ ପିଲାଟା ଆଉ ଗୋଟେ ଦିନ ହେଲେ ବେଶ କରିଥିଲା ରେ।
ପାଇବେ। ତେଣୁ ନିଶ୍ଚିତ ରୂପରେ କିଙ୍ଗ କୋବ୍ରା ସାପ ବାଣ ଦେଖିବାକୁ ପାଇବେ। ବିଭିନ୍ନ ପ୍ରକାର ଆକର୍ଷଣୀୟ ବାଣ ସହ କିଙ୍ଗ କୋବ୍ରାର ଫୁତ୍କାର, କିଙ୍ଗ କୋବ୍ରାର ଦଂଶନ ଖେଳ ଆପଣମାନେ ସୁନ୍ଦର ଭାବରେ କାଲି ଦେଖିବାକୁ ପାଇବେ। ଦେଖନ୍ତୁ, ସୁନ୍ଦର ଭାବରେ ମା ଆଗରେ ଆଗରେ ଚାଲିଛନ୍ତି, ଅମୃତମୟ କରିଥିବେ ଏହିପରି ଭାବରେ। ଆହା, ଏହା ରହୁଛି ଜାଗର ଯୁଗରେ ଶ୍ରୀକୃଷ୍ଣଙ୍କର ପ୍ରଭାବର ଚିତ୍ର। ଦେଖନ୍ତୁ ଆପଣ, ପଞ୍ଚ ଅବତାର, ମତ୍ସ୍ୟ ଅବତାର ଆଗରେ ମା କାମୁଣୀ ଦେବୀଙ୍କର ଆଧୁନିକୀକରଣ। ମା କାମୁଣୀ ଦେବୀ ସୁଲସୁଲି ଏବଂ ମେଲୋଡି ସୁନ୍ଦର ଭାବରେ ଚାଲିଛି। ମାଙ୍କୁ କାନ୍ଧେଇ ଚାଲିଛନ୍ତି ଭକ୍ତମାନେ, କାନ୍ଧେଇ ଚାଲିଛନ୍ତି ଭଗବାନ। ଧୀରେ ଧୀରେ ଲୋକାରଣ୍ୟ ଭିତରେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଛନ୍ତି ଗନ୍ଧାରୂଢ଼ ମା ବ୍ରାହ୍ମଣୀ ଦେବୀ। ବିଦ୍ୟୁତାମ ସମପ୍ରଭಂ ମୃଗପତିಂ ଦ୍ୱନ୍ଦ୍ୱ ସ୍ଥିତଂ ଭୀଷଣଂ କନ୍ୟାଭିଃ କରବାଳ ବିଲୋସ ହସ୍ତାଭିରସେବିତଂ ହସ୍ତೈ ଚକ୍ର ଗଦା ଶିଖେ କାପିଶିଖାଂ ଚାପଗୁଣଂ ତର୍ଜନୀଂ ବିଭ୍ରାଣାମରଳାତ୍ମିକଂ ଶଶିଧରଂ ଦୁର୍ଗଂ ତ୍ରିନେତ୍ରଂ ଭଜେ।